ସଶକ୍ତ ହେବ ଯୁବଶକ୍ତି, ଆହୁରି ଗୌରବାନ୍ୱିତ ହେବ ଭାରତ। ଓଡ଼ିଶାରେ ଉଦୟ ହେବ ପୁଞ୍ଜି ନିବେଶର ନୂଆ ସୂର୍ଯ୍ୟ। ପ୍ରବାସୀ ଭାରତୀୟ ମହାକୁମ୍ଭରେ ଓଡ଼ିଶା ରଖିଲା ମତ। ବହୁ ଆଡ଼ମ୍ବରରେ ଆଜି ଆରମ୍ଭ ହୋଇଛି 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ। ତ୍ରିଦିବସୀୟ ସମ୍ମିଳନୀର ପ୍ରଥମ ଦିନ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ଚାରି କେନ୍ଦ୍ରମନ୍ତ୍ରୀ। ଏଥିରେ ଭାରତର ଯୁବଶକ୍ତି ବିଷୟରେ ପ୍ରବାସୀମାନଙ୍କ ସହ ହୋଇଥିଲା ଆଲୋଚନା। ମୁଖ୍ୟମନ୍ତ୍ରୀ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରି କହିଥିଲେ ଯେ ପ୍ରବାସୀ ଭାରତୀୟମାନେ ଆମର ସାଂସ୍କୃତିକ ରାଜଦୂତ। ସେମାନେ ସବୁଠାରେ ଭାରତର ଗୌରବକୁ ପ୍ରତିଫଳିତ କରୁଛନ୍ତି। ବିଦେଶରେ ସେମାନଙ୍କ ଉତ୍କର୍ଷରେ ଆମ୍ଭେମାନେ ଗର୍ବିତ। ଉଦ୍ୟୋଗପତି ଗୋପୀଚାନ୍ଦ ହିନ୍ଦୁଜା ଓ ଏଲ୍ଏନ୍ ମିତ୍ତଲ, କର୍ପୋରେଟ ଲିଡର ଇନ୍ଦିରା ନୁଇ, ସୁନ୍ଦର ପିଚାଇ ଓ ସତ୍ୟ ନାଡେଲା, ବୈଜ୍ଞାନିକ ଭେଙ୍କଟ ରାମକୃଷ୍ଣନ ଏବଂ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ରଙ୍କ ପରି ବ୍ୟକ୍ତିତ୍ୱ ବିଶ୍ୱସ୍ତରରେ ଭାରତର ଗୌରବ ବୃଦ୍ଧି କରିଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଟେକ୍ନୋଲୋଜି, ଅକ୍ଷୟ ଶକ୍ତି, ଭିତ୍ତିଭୂମି ବିକାଶ, ଶିକ୍ଷା ଓ ପର୍ଯ୍ୟଟନ ଇତ୍ୟାଦି କ୍ଷେତ୍ରରେ ଅପାର ସମ୍ଭାବନା ରହିଛି। ଏସବୁରେ ପୁଞ୍ଜିନିବେଶ, ସହଭାଗିତା ସାଙ୍ଗକୁ ଓଡ଼ିଶା ସହିତ ସାଂସ୍କୃତିକ ବିନିମୟରେ ଯୋଡ଼ି ହେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
It is a confluence of ideas, cultures, and achievements that showcase the strength of global Indian identity. You are our cultural ambassadors, embodying the essence of India in your host nations, and you are our pride. I would like all of you to explore nature's secret in Odisha and take a little bit of Odisha along with you.
Bharat ସହ ପ୍ରବାସୀମାନଙ୍କର ସହଭାଗିତା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବ ବୋଲି କହିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେହିଭଳି ପ୍ରବାସୀ ଭାରତୀୟମାନେ ସେମାନଙ୍କର ଅନୁଭବ ଓ ଅଭିଜ୍ଞତା ଆଧାରରେ ଏକ ବିକଶିତ ଭାରତର ନିର୍ମାଣରେ ଅଂଶୀଦାର ହୋଇପାରିବେ ବୋଲି କହିଛନ୍ତି କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡବୀୟ।
At a time when so many key developments in the world are being shaped by this younger generation, whether we talk of AI or EV, innovation or startups, space or drones, sports, chess, cricket, there is all the more reason to do so.
दुनिया में और हिंदुस्तान में सबसे ज़्यादा यूथ इंडिया में है। 20 में से 13 इंडियन सिटीजन युवा है। ये हमारे लिए बहुत बड़ी डेमोग्राफिक डिविडेंड है। उसको हम कैसे एनकैश करें ताकि हम देश को विकसित भारत बना सके।
ପ୍ରବାସୀ ଭାରତୀୟ ସମ୍ମିଳନୀର ପ୍ରଥମ ଦିନରେ ଓଡ଼ିଶାରେ ପୁଞ୍ଜିନିବେଶର ସମ୍ଭାବନା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ 500ରୁ ଅଧିକ ପ୍ରବାସୀ ଭାରତୀୟ ଯୋଗଦେଇ ନୂଆ ନୂଆ ଟେକ୍ନୋଲୋଜି ଜରିଆରେ ଖାଦ୍ୟ ପ୍ରକ୍ରିୟାକରଣ, ଅପାରେଲ ଶିଳ୍ପ ପାଇଁ ମନ ବଳାଇଛନ୍ତି। ଏହା ଜାନୁଆରୀ ଶେଷ ସପ୍ତାହରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ପାଇଁ ସହାୟକ ହେବ ବୋଲି ଶିଳ୍ପ ସଚିବ କହିଛନ୍ତି।
କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଶ୍ରୀ ଜୟଶଙ୍କରଜୀଙ୍କୁ ବି, ଯେହେତୁ ପ୍ରବାସୀ ଭାରତୀୟ ପିବିଡ଼ିଟା 2025 ଓଡ଼ିଶାରେ ତାର ଆୟୋଜନ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଗଲା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଓଡ଼ିଶା ଆଗାମୀ ଦିନରେ ପ୍ରଗତି ପଥରେ ଆଉ ଆଗକୁ ବଢ଼ିବ।
ଯୁବ ବୟସ ହେଉଛି ଶ୍ରେଷ୍ଠ ସମୟ ସମାଜ ପାଇଁ ଏବଂ ରାଷ୍ଟ୍ର ପାଇଁ କାମ କରିବା ପାଇଁ, ଯେ ଏଇଟା ଏଭଳିଆ ଗୋଟେ ବୟସ ଯେଉଁ ବୟସରେ ବ୍ୟକ୍ତି ଚମତ୍କାର କରେଇଥାଏ। ସେ କ୍ରମରେ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେଲା ଏବଂ ଯୁବ ସମ୍ମିଳନୀର ବାର୍ତ୍ତାରୁ ହିଁ ଆରମ୍ଭ ହେଲା।
ଟୁରିଜମ ବିଷୟରେ ତ ମୁଁ କହୁଛି, ଏଇଟା ଗୋଟେ ଦ୍ୱାର ଆମ ପାଇଁ ଖୋଲିବ। ଏକମୁଷ୍ଟ ଭାବରେ 6000 ଆସିଲେ ଏବଂ 6000 ପର୍ଯ୍ୟଟକ ଆସିଲେ, ସେମାନେ ହୁଏତ କିଏ ପୁରୀ ଯାଇଥିବ, କିଏ କୋଣାର୍କ ଯାଇଥିବ, କିଏ ଚିଲିକା ମଧ୍ୟ ଯାଇଥିବ, କିନ୍ତୁ ଯେଉଁ ଆମର ଯେଉଁ ସୁଦୃଢ଼ ଐତିହ୍ୟ ଅଛି, ସେ ବିଷୟରେ ଲୋକଙ୍କର ମାନେ ଯେଉଁ ମୁଁ ଦେଖିଲି ଆପସୀ ସମ୍ପର୍କ ଯାହା ଯେଉଁ ସ୍ଥାପିତ ହେଲା, ଓଡ଼ିଶାର ଯେଉଁ କଲଚର ଅଛି, ସଂସ୍କୃତି ଅଛି, ସେଇଟା ମଧ୍ୟ ପ୍ରବାହିତ ହେବ।
ସେପଟେ ଓଡ଼ିଶାର ଭବ୍ୟ ଆୟୋଜନ, ଆତିଥ୍ୟତା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ନେଇ ଆନନ୍ଦିତ ଆଗନ୍ତୁକ। ଅନେକ ପ୍ରବାସୀ ଓଡ଼ିଆ ନିଜ ମାଟିକୁ ଆସିଥିବାରୁ ବେଶ ଖୁସି ଓ ଆନନ୍ଦିତ ରହିଛନ୍ତି।
हमारा जो ऑर्गेनाइजेशन, वहाँ पे हमने जोड़ा लोगों को, करीब 20,000 ब्रिटिश इंडियन लेडीज़ को हमने जोड़ा हुआ है और हमने सोचा कि अब जब मैं यहाँ आ गई हूँ तो मुझे कुछ फ़ायदा यहाँ की महिलाओं को पहुँचाना है, यहाँ से वहाँ फ़ायदा, वहाँ के लोग यहाँ कंट्रीब्यूट कर सके।
इंटेलिजेंस यूज़ करके हमने क्लासेस पूरा वर्ल्ड में देने के लिए उड़ीसा हेडक्वार्टर से, भुवनेश्वर हेडक्वार्टर से पूरा वर्ल्ड को हम ये क्लासेस डिलीवरी करेंगे और अच्छा सा कोर्सेस लाइक आर्टिफिशियल इंटेलिजेंस में, ब्लॉकचेन टेक्नोलॉजी में, क्लाउड कंप्यूटिंग में, सो डाटा साइंस में, ये सब में कोर्सेस करके ये यूथ को एम्प्लॉयबिलिटी करने के लिए हम सोच रहे हैं।
ଆମେମାନେ ସମସ୍ତେ ଏଇଠି ଜଏନ୍ କରିଛୁ to establish network with other people and ଆମେ ଚେଷ୍ଟା କରୁଛୁ ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁ ଆଉ ଓଡ଼ିଶାର ଉନ୍ନତି ହେଉ, ଆଉ ସେଥିପାଇଁ ବୋଲି ଆମେ ଆସିଛୁ ଆଉ ମିଶିବା ପାଇଁ ସମସ୍ତଙ୍କ ସହିତ। ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ ତରଫରୁ ଆମେ ଚେଷ୍ଟା କରୁଛୁ ଓଡ଼ିଶା ସହିତ ବହୁତ ଗୁଡ଼ିଏ କୋଲାବରେସନ୍ ହେଉ ଆଉ ବହୁତ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁ।
ବିକଶିତ ଓଡ଼ିଶା 2036ର ଭିଜନ ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଗୋଟେ ମାଇଲ ଖୁଣ୍ଟ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।